ମହାଶକ୍ତି ଫାଉଣ୍ଡେସନ ଏମ୍ ରାମପୁରରେ 76ତମ ସ୍ୱାଧୀନତା ଦିବସ ପାଳିତ। ମହାଶକ୍ତି ଫାଉଣ୍ଡେସନ ଏମ୍ ରାମପୁରରେ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଶ୍ରୀମତୀ ବୀଣା ସାହୁ, ସରପଞ୍ଚ ଏମ୍ ରାମପୁର, ସମ୍ମାନିତ ଅତିଥି ଶ୍ରୀ ରଜନୀକାନ୍ତ ମହାକୁର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଦୁର୍ଗା ମାଧବ ଉଚ୍ଚ ବିଦ୍ୟାପୀଠ ଏମ୍ ରାମପୁର, ସଭାପତିତ୍ୱ ଓ ପରିଚାଳନାରେ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ, ପ୍ରତିଷ୍ଠାତା ସଦସ୍ୟ ତଥା କୋଷାଧ୍ୟକ୍ଷ, ମହାଶକ୍ତି ଫାଉଣ୍ଡେସନ ସହଯୋଗ କରିଥିଲେ। ଜ୍ୟୋତିଷ ନାୟକ, ଟୁକୁନା ବାଗ, ସୁରଜ କୁମାର ସାହୁ, ମମିତା ପୂଜାରୀ ତଥା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଓ ବୁଢ଼ାଟ ଗ୍ରାମର ଭଦ୍ରବ୍ୟକ୍ତି ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଶେଷରେ ଅନୁଷ୍ଠାନର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ, ସମାଜସେବୀ ତଥା ଆଇନଜୀବୀ ଶ୍ରୀ ସତ୍ୟନାରାୟଣ ସାହୁ ଯୋଗଦାନ କରିଥିଲେ। ଏମ୍ ରାମପୁର ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।